Hello students, welcome back to my YouTube channel. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ ପୁରା ପ୍ରମାଣ ସହିତ ଦେଖିବି। ଦେଖନ୍ତୁ, ଆପଣଙ୍କର ଏଠି ପ୍ରମାଣ ମଧ୍ୟ ରହିଛି। ତ ସିଟି ଏକ୍ଜାମକୁ ନେଇକି ଆମେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ବହୁତ ଜଲ୍ଦି ସିଟିର ନୋଟିଫିକେସନ୍ ଆସୁଛି ଏବଂ ସେଥିପାଇଁ ମଧ୍ୟ RTI file ଦାଖଲ କରାଯାଇଛି। RTI file କ'ଣ ଆପଣ ସେଇଟା ଜାଣିଛନ୍ତି କି ନାହିଁ? ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ପୁରା ପ୍ରମାଣ ସହ RTI ଫାଇଲ୍ର ପ୍ରମାଣ ସହିତ ଆପଣଙ୍କ ପାଖରେ ଅଛି। ଆମେ ସେ ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଏବଂ SCERTର ସୂଚନା କ'ଣ ରହିଛି, SCERTକୁ ମଧ୍ୟ କଲ୍ କରାଯାଇଥିଲା, ତ SCERTର ସୂଚନା ମଧ୍ୟ କ'ଣ ରହିଛି ମୁଁ ସେଇଟା ମଧ୍ୟ ଆପଣଙ୍କୁ ଜଣେଇବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମର ଯେଉଁ ଓଡ଼ିଶାର ସିଟି ପରୀକ୍ଷା ରହିଛି, ଓଡ଼ିଶାର ସିଟି ପରୀକ୍ଷା ଆମେ ଯେଉଁ ପ୍ରିପାରେସନ୍ କରୁଛେ, ତା ପାଇଁ ଆମେ କେଉଁଠୁ ପ୍ରିପାରେସନ୍ କରିବା, କେମିତି ପ୍ରିପାରେସନ୍ କରିବା, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି। ତ ଆଜି ଯେଉଁ ଅପଡେଟ୍ ଆସିଛି ଆପଣଙ୍କର ସିଟି ଏକ୍ଜାମକୁ ନେଇକି, ସେଇଟା ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କର, ଯେଉଁଟାକି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପୁରା ପ୍ରମାଣ ସହିତ ଆପଣଙ୍କୁ ମୁଁ ଦେଖେଇବି RTI ଫାଇଲ୍ର ଯେଉଁ ପ୍ରୁଫ୍ର, ଆଉ RTI file କ'ଣ ସେଇଟା ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ ଆରାମସେ ଆପଣଙ୍କୁ ମୁଁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣଙ୍କର ବହୁତ ଜଲ୍ଦି ସିଟିର ନୋଟିଫିକେସନ୍ ଆସୁଛି। ତ ଆପଣଙ୍କର RTI file ଯେଉଁ ଦାଖଲ କରାଯାଇଥିଲା, ଦେଖନ୍ତୁ ପ୍ରମାଣ ସହିତ ମୁଁ ଆପଣଙ୍କୁ ଏଠି ଦେଖୁଛି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର RTI file ରହିଛି, ପୁରା ଅଥେଣ୍ଟିକେସନ୍ RTI file. ଏଠି ଦେଖନ୍ତୁ, ଫାଷ୍ଟ RTI file କ'ଣ ଆମେ ସେଇଟା ଜାଣିବା। RTI file ହେଉଛି ରାଇଟ୍ ଟୁ ଇନଫର୍ମେସନ୍। RTI ମାନେ ହେଉଛି ରାଇଟ୍ ଟୁ ଇନଫର୍ମେସନ୍, ମାନେ ଆପଣଙ୍କର ସୂଚନା ଅଧିକାର ଯେଉଁ ରହିଛି ଆପଣଙ୍କର, ସେଠି ଆପଣ କୌଣସି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ ଗଭର୍ଣ୍ଣମେଣ୍ଟକୁ ଆପଣ ଯାହାଠୁ ଜାଣିବାକୁ ଚାହୁଁଛନ୍ତି ବାଇ ଥ୍ରୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ ସେଇଟା ଆପଣଙ୍କର RTI ମଗେଇ ପାରିବେ, ମାନେ ଆପଣ ଆପଣଙ୍କର ଇନଫର୍ମେସନ୍ ମଗେଇ ପାରିବେ, ମାନେ ଆପଣଙ୍କର ସୂଚନା ପାଇବାର ଅଧିକାର ଅଛି। ଯେକୌଣସି ବିଷୟରେ, ଗଭର୍ଣ୍ଣମେଣ୍ଟର ଯେକୌଣସି ବିଷୟରେ ଆପଣ ସେଟାର ସୂଚନା ପାଇବାର ଅଧିକାର ଅଛି, ସେଇଟା କୁହନ୍ତି RTI। ତ ଆପଣଙ୍କର ଏକ୍ଜାମର କୋଶ୍ଚିନ୍ ମାନେ କୋଶ୍ଚିନ୍ର ଆପଣଙ୍କର କିଛି ଭୁଲ ହେଇଛି, ଆପଣ ଏକ୍ଜାମ ଦେଇଛନ୍ତି, ସେଥିପାଇଁ RTI ମାଗନ୍ତି। ଆପଣଙ୍କର ନୋଟିଫିକେସନ୍ କେବେ ଆସିବ ସେଥିପାଇଁ ମାଗନ୍ତି। ଏବଂ ଆପଣଙ୍କର କିଛି ଭୁଲରେ ଆପଣଙ୍କର ମାର୍କ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, କିମ୍ବା ଭୁଲରେ ଆପଣଙ୍କର ସିଲେକ୍ସନରୁ ବାଦ ପଡ଼ିଯାଇଛନ୍ତି, ସେଥିପାଇଁ ଆପଣ RTI ମାଗନ୍ତି କି ଆପଣଙ୍କର ସିଲେକ୍ସନ୍ କ'ଣ ପାଇଁ ହେଇନି। ତ ବହୁତ ସାରା ପ୍ରୋସେସ୍ ରହିଛି। ଆପଣ RTI ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଗୁଗୁଲରେ ଆପଣ RTI search କରିଦେବେ, RTI ମାନେ କ'ଣ ସେ ଟୋଟାଲ୍ ଡିଟେଲ୍ସରେ ଆପଣଙ୍କର ଆସିଯିବ। ତ ସେଥିପାଇଁ ଆପଣଙ୍କର ଯେଉଁ ସିଟି ଏକ୍ଜାମ୍ ରହିଛି, ଆମେ ସେଥିପାଇଁ RTI file ଦାଖଲ କରିଥିଲେ। ତ ଆମର ଜଣେ କ୍ୟାଣ୍ଡିଡେଟ୍ ଜଣେ କି ଆପଣଙ୍କର ଆପ୍ଲାଏ କରିଛନ୍ତି, ଯିଏକି କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆଉ ସେ ତାଙ୍କର ଆଧାର କାର୍ଡ଼ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେଇକି ତାଙ୍କର RTI file ଦାଖଲ କରିଛନ୍ତି। ଆଉ RTI file ଯେଉଁ ଆପଣ ଦାଖଲ କରନ୍ତି, RTI ଫାଇଲ୍ର ମିନିମମ୍ 30 ଦିନ ଭିତରେ ଆପଣଙ୍କର ସିଏ ଜଣେଇ ଦିଅନ୍ତି ଆପଣଙ୍କର ଯାହା କୋଶ୍ଚିନ୍ ଥାଏ ବା ଆପଣଙ୍କର ଯାହା ଡାଉଟ୍ ଥାଏ, ବୁଝିପାରିଲେ? ତ ଏଠି ଆପଣଙ୍କର RTI file କ'ଣ ଦାଖଲ କରାଯାଇଛି ସେଇଟା ପ୍ରଥମେ ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ସବଜେକ୍ଟ ମ୍ୟାଟର ଅଫ୍ ଇନଫର୍ମେସନ୍ କ'ଣ, ଆପଣ କ'ଣ ଜାଣିବାକୁ ଚାହିଁଛନ୍ତି। ତ ଏଠି ଯେ RTI file ଯେଉଁ ଦାଖଲ କରାଯାଇଛି ସେଠି ରହିଛି advertisement for admission into DLED course 2025। DLED course ଯେଉଁ ଆପଣଙ୍କର 2025ରେ ଆସିବ, ତାର ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ ସେଇ ବିଷୟରେ ସେ କହିଛନ୍ତି। କାହାକୁ ଦେଖନ୍ତୁ, Sir, when advertisement for admission into DLED course 2025 is published, please sir send reply as soon as possible. ଆପଣଙ୍କର as soon as possible ସେ ଆପଣଙ୍କର RTI ମଗେଇଛନ୍ତି କାହାକୁ? ଆପଣଙ୍କର ଯେଉଁ SCERT ରହିଛି ଭୁବନେଶ୍ୱରରେ ହେଡ଼କ୍ୱାର୍ଟର, ସେଠାକୁ ଆପଣଙ୍କର ସେ ଆଡ଼ମିସନ୍ କେବେ ତାର ଆଡ଼ମିସନ୍ର ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଆସିବ DLED course ନେଇ 2025ର, ସେଇଟା ସେ ଆଡ଼ଭର୍ଟାଇଜମେଣ୍ଟ ପାଇଁ RTI file ଦାଖଲ କରିଛନ୍ତି। ତ ଏହାର ଏଇଟା ଦେଖନ୍ତୁ କେଉଁ ଡେଟ୍ରେ ମଧ୍ୟ ଆପ୍ଲାଏ ହେଇଥିଲା, ମୁଁ ମଧ୍ୟ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 19 ତାରିଖରେ ଆପଣଙ୍କର ଅଲରେଡ଼ି ଆପ୍ଲାଏ ସରିଛି। ତ 19 ତାରିଖରେ ସରିଛି ମାନେ ପୁରା 30 ଡେଜ୍ ମାନିକି ନିଅନ୍ତୁ, 30 ଡେଜ୍ ଭିତରେ ଆପଣଙ୍କର ଆସିବ ହିଁ ଆସିବ ତାର ପୁରା ଅପଡେଟ୍। କିନ୍ତୁ 30 ଡେଜ୍ରୁ ଅଲରେଡ଼ି ଆଜି ହେଇଗଲାଣି, ଅଲରେଡ଼ି 11ରୁ 12 ଦିନ ପାଖାପାଖି ହେଇଗଲାଣି। ତ ଆଉ 10-12 ଦିନ ଭିତରେ ଆପଣଙ୍କର ଅପଡେଟ୍ ଆସିଯିବ। ତ ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ ପୁରା ଏଥିରେ ଯେଉଁ ଅପଡେଟ୍ ମଧ୍ୟ ଆସିବ ସେଇଟା ମଧ୍ୟ ଆପଣଙ୍କର ଅଥେଣ୍ଟିକେସନ୍ ଅପଡେଟ୍ ଆସିବ, ଆଉ ସେଇ ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଚ୍ୟାନେଲ୍ ସହ ଯୋଡ଼ି ହୋଇଥିବେ ତାହେଲେ ଆପଣଙ୍କ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ତ RTI, ବୁଝିପାରିଲେ? RTIର ରିପ୍ଲାଏକୁ ଆମେ ଅପେକ୍ଷା କରିବା ପ୍ରଥମେ, କିନ୍ତୁ ତା ପୂର୍ବରୁ SCERTକୁ ଅଲରେଡ଼ି ଆମର ଫୋନ୍ କରିଥିଲେ ଆମେ। ତ SCERT ଆମକୁ କ'ଣ କହିଛି ଆପଣଙ୍କର ସିଟିର ଆଡ଼ଭର୍ଟାଇଜମେଣ୍ଟ ଏଇ ବର୍ଷ ଆସିବ କି ନାହିଁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହୁ ରଖୁଛି, ଦେଖନ୍ତୁ ଆପଣଙ୍କର ଯେଉଁ ସେକେଣ୍ଡ ଇୟର ପିଲା ଯେଉଁମାନେ କି 2023 ମସିହାରେ ଆଡ଼ମିସନ୍ କରିଥିଲେ ସେ ସିଟିରେ ବା ସିଟି କୋର୍ସ କରିଛନ୍ତି, ତ ତାଙ୍କର ଏକ୍ଜାମ୍ ଏଇ ବର୍ଷ ଆପଣଙ୍କର ଖରା ଛୁଟି ତ ଏବେ ହେଇଯାଇଛି, ସମର ଭ୍ୟାକେସନ୍। ତ ଆପଣଙ୍କର ଏକ୍ଜାମ୍ ସେଇ ଜୁଲାଇ କିମ୍ବା ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। କେଉଁଟା? ସେକେଣ୍ଡ ଇୟର ପିଲା ଯେଉଁମାନେ ଆଡ଼ମିସନ୍ ଏ ବର୍ଷ କରିଛନ୍ତି। ତ ଆପଣଙ୍କର +2ର ରେଜଲ୍ଟ ମଧ୍ୟ ଆପଣଙ୍କର ମେ ସେକେଣ୍ଡ ୱିକ୍ରେ ଆସିଯାଉଛି। +2ର ରେଜଲ୍ଟ ମେ ସେକେଣ୍ଡ ୱିକ୍ରେ ଆସିଯିବ। ତ ସେକେଣ୍ଡ ୱିକ୍ରେ ଆସିଗଲା ପରେ ଆପଣଙ୍କର SCERT ବାଲା ତାଙ୍କୁ ଯେତେବେଳେ ଆମେ ଫୋନ୍ କରିଥିଲେ, ସେ କହିଛନ୍ତି କି ତାଙ୍କର ଗୋଟେ ଏଇ ଏପ୍ରିଲ ମାସ ଲାଷ୍ଟ ଭିତରେ ଗୋଟେ ଆପଣଙ୍କର ମିଟିଂ ବସେଇକି ସେ ଡିସିସନ୍ ନେବେ କି ଆଗକୁ ସିଟି ବାହାରିବ ବା କ'ଣ ହେବ। ତ ସେଇ ବିଷୟରେ ଅଲରେଡ଼ି ଆପଣଙ୍କର ଆଜି 30 ତାରିଖ ହୋଇଗଲା। ଆଜି ଆପଣଙ୍କର ମଧ୍ୟ ସେ ମିଟିଂ ମଧ୍ୟ ତାଙ୍କର ମିଟିଂରେ ଯାହା ଡିସ୍କସନ୍ ହେଇଥିଲା ସେ ମଧ୍ୟ ସେଇଟା ଜଣାଇ ଦେଇଛନ୍ତି କି ବହୁତ ଜଲ୍ଦି ଏ ବିଷୟରେ ଅପଡେଟ୍ ଆପଣଙ୍କୁ ଦିଆଯିବ। ତା ସାଙ୍ଗରେ ଆମେ RTI file ମଧ୍ୟ ଦାଖଲ କରିଛେ। ଯେଉଁ RTI file ଆମର ଦାଖଲ ହେଇଛି ଆପଣଙ୍କର, ସେଇ RTI ଫାଇଲ୍ରେ ଆମେ ଜାଣିପାରିବା କି ଆପଣଙ୍କର ପୁରା ଅଥେଣ୍ଟିକେସନ୍ ନ୍ୟୁଜ୍ ଆସିଯିବ। କିନ୍ତୁ ତା ପୂର୍ବରୁ ମଧ୍ୟ SCERT କହି ରଖିଛି କି ଆପଣଙ୍କର ଏ ବର୍ଷ ବାହାରିବାର ଚାନ୍ସ ମଧ୍ୟ ରହିଛି। କାରଣ ଆପଣ ଜାଣିଥିବେ ଆପଣଙ୍କର ଗୋଟେ ବାଲ ବାଟିକା, ଶିଶୁ ବାଟିକା ଯେଉଁ ଆପଣଙ୍କର ଏବେ କ୍ରିଏଟ୍ ହେଇଛି, ତ ସେଥିରେ ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କର ରିକ୍ୱାରମେଣ୍ଟ ବେଶୀ ରହିବ। ଅଲରେଡ଼ି ଆପଣଙ୍କର ଜେଟି ଯେଉଁଟାକି ଆପଣଙ୍କର 19,000 ପୋଷ୍ଟ ଅଲରେଡ଼ି ସରିଯାଇଛି। ତ ଆଉ ଯେଉଁ ପ୍ରାଇମେରୀ ଟିଚରମାନଙ୍କର ରିକ୍ରୁଟମେଣ୍ଟ ରହିବ, ସେଥିପାଇଁ ତ ଆପଣଙ୍କୁ ଦରକାର ସିଟି କରିଥିବା ଦରକାର ବା DElEd course କରିଥିବା ଦରକାର। ଅଲରେଡ଼ି ଯେଉଁ ପିଲା ବି DElEd course pass କରିକି ଅଛନ୍ତି, ଅଲରେଡ଼ି ସେମାନେ ପୋଷ୍ଟିଂ ପାଇଯିବେ। ତାପରେ କ'ଣ ଟିଚର ଯେତେବେଳେ ପ୍ରାଇମେରୀ ଟିଚର ଦରକାର ହେବ, ସେଥିପାଇଁ ଆପଣ ଆଉ ଥରେ ରିକ୍ରୁଟମେଣ୍ଟ ବାହାର କଲା ବେଳକୁ ଟିଚର ଯଦି ନଥିବେ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିହାତି ଭାବରେ ସିଟିକୁ ବାହାର କରିବାକୁ ପଡ଼ିବ। କାରଣ ସିଟି ବାହାରିଲେ ହିଁ ଆପଣ ଆଡ଼ମିସନ୍ କରିବେ, 2 ବର୍ଷ ପାଠ ପଢ଼ିବେ, ଟ୍ରେନିଂ ନେଇସାରିଲା ପରେ ହିଁ ଆପଣଙ୍କର ଅଛି ଯେଉଁ ପ୍ରୋସେସ୍ ରହିଛି, ଜେଟି ହଉ, OTET ହଉ, ସିଟି ହଉ, ଏକ୍ଜାମ୍ ବହୁତ ସାରା ଅଛି ଏଣ୍ଟ୍ରାନ୍ସ, ସେଇଟା ଦେଇକି କ୍ୱାଲିଫାଏ କରିସାରିଲା ପରେ ହିଁ ଆପଣ ଗୋଟେ ଟିଚର ହେଇପାରିବେ। ତ ସେଥିପାଇଁ ଯେଉଁ ଶିଶୁ ବାଟିକା, ବାଲ ବାଟିକା ବାହାରିଛି, ଆପଣ ସେଥିରେ ରିକ୍ରୁଟମେଣ୍ଟ ପାଇଁ ପ୍ରାଇମେରୀ ଟିଚରର ବହୁତ ସାରା ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆସିବ। ସେଥିପାଇଁ ଏ ବର୍ଷ ମଧ୍ୟ ଆପଣଙ୍କର ସିଟି ଆସିବ। ଅଲରେଡ଼ି ବିଇଡ଼ି ମଧ୍ୟ ଆପ୍ଲାଏ ଚାଲିଛି, ସେଇଟା ଆପଣ ଜାଣିଛନ୍ତି। ଆପ୍ଲାଏ ବିଇଡ଼ି ସରିକି ଆପଣଙ୍କର ଏକ୍ଜାମ୍ ଜୁନ୍ 1ରେ ହେବ। ତ ଜୁନ୍ 1ରେ ଯେହେତୁ ଆପଣଙ୍କର ବିଇଡ଼ିର ଏକ୍ଜାମ୍ ହେଉଛି, ତ ଜୁନ୍ ମାସରେ କେବେ ସିଟିର ଏକ୍ଜାମ୍ ହେବନି। ତ ନିହାତି ଭାବରେ ଆମେ ଏକ୍ସପେକ୍ଟ କରିବା ଆପଣଙ୍କର ଏକ୍ଜାମ୍ କେବେ ହେବ। ତ ଯେହେତୁ ସେକେଣ୍ଡ ପିଲାଙ୍କର ଅଗଷ୍ଟ, ଜୁଲାଇ ଅଗଷ୍ଟ ଆପଣଙ୍କର ଏକ୍ଜାମ୍ ହେଉଛି, ତାଙ୍କର DElEd କୋର୍ସର ଫାଇନାଲ୍ ଏକ୍ଜାମ୍, ତ ଆପଣଙ୍କର ଏଣ୍ଟ୍ରାନ୍ସ ମଧ୍ୟ ସେଇ ଜୁଲାଇ କିମ୍ବା ଅଗଷ୍ଟରେ ଆପଣଙ୍କର ସେଇ ଏକ୍ଜାମ୍ ମଧ୍ୟ ଆପଣଙ୍କର ଏଣ୍ଟ୍ରାନ୍ସ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଆପ୍ଲାଏ ଆପଣଙ୍କର କେବେ ହେବ ଦେଖନ୍ତୁ। ଆପଣଙ୍କର ଅଲରେଡ଼ି ଯେଉଁ ଆମେ କଲ୍ କରିଥିଲେ, ସେ ମଧ୍ୟ କହିଛନ୍ତି ଆପଣଙ୍କୁ ବହୁତ ଜଲ୍ଦି ଇନଫର୍ମେସନ୍ ଆସିବ। ତାମାନେ ଆପଣଙ୍କର ଆମେ ଏକ୍ସପେକ୍ଟ କରିବା ମେ ଲାଷ୍ଟ ୱିକ୍ରେ ଆପଣଙ୍କର ଆସିଯିବ। ଆଶା ରଖିବା, ଏକ୍ସପେକ୍ଟେସନ୍ 80% ଚାନ୍ସ ରହୁଛି। 80% ଚାନ୍ସ ଆପଣଙ୍କର ମେ ଲାଷ୍ଟ ୱିକ୍ରେ ଆପଣଙ୍କର ସିଟିର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। ଆପ୍ଲାଏ ଆପଣଙ୍କର ଜୁନ୍ ମାସରେ ହେଇଯିବ। ଜୁନ୍ ମାସରେ ହେଲା ମାନେ ଗୋଟେ ମାସ ଭିତରେ, ଆପଣ ଯେମିତି ପୂର୍ବ ବର୍ଷ ଦେଖିଥିବେ, ଜୁନ୍ ମାସରେ, ଜୁଲାଇ ମାସରେ ଆପଣଙ୍କର ଆପ୍ଲାଏ ହେଇଥିଲା, ଅଗଷ୍ଟ ମାସରେ ଏକ୍ଜାମ୍ ହେଇଥିଲା। ଏଥର ଆଉ ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ, କାରଣ ଏ ବର୍ଷ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତ ଜୁନ୍ ମାସରେ ଆପଣଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲେ ଆପଣଙ୍କର ଜୁଲାଇ ମାସରେ ଏକ୍ଜାମ୍ ହେଇକି ଅଗଷ୍ଟ ସେକେଣ୍ଡ ପିଲାଙ୍କର ଏଣ୍ଟ୍ରାନ୍ସ ସରିଯାଇଥିବ, ଫାଇନାଲ୍ ଏକ୍ଜାମ୍, ତ ଆପଣଙ୍କର ଆଡ଼ମିସନ୍ ହେଇଯିବ। ବୁଝିପାରିଲେ? ତ 80% ଚାନ୍ସ ଆପଣଙ୍କର ରହୁଛି ଏ ବର୍ଷ ସିଟି ଆସିବାର। ତ ଯେଉଁମାନେ କହୁଛନ୍ତି ଆପଣଙ୍କର ସିଟି ଆସିବନି କି ଆସିଲାନି, କ'ଣ ବନ୍ଦ ହେଇଯିବ, ସେମିତି କିଛି ନାହିଁ। ଦେଖନ୍ତୁ, ଅଲରେଡ଼ି ଆମେ RTI file ଦାଖଲ କରିଛେ। RTI ଫାଇଲ୍ର ରିପ୍ଲାଏ ତ ନିହାତି ଆସିବ। ଆଉ ଏଇଟା ଯେଉଁଟା ଆସିବ ପୁରା ଅଥେଣ୍ଟିକେସନ୍, ପୁରା ଇନଫର୍ମେସନ୍ ଆସିବ, ପୁରା ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆସିବ। ତ ସେଥିପାଇଁ ଜମା ବି ବ୍ୟସ୍ତ ହୋଇକି ରହନ୍ତୁନି, ଏଇ ରିପ୍ଲାଏକୁ ଆପଣ ଅପେକ୍ଷା କରି ରହିଥାନ୍ତୁ। କିନ୍ତୁ ଆପଣଙ୍କୁ ମୁଁ ଆଉ କନଫର୍ମ କରିଦେଉଛି, SCERTରୁ କଲ୍ କରିକି ମଧ୍ୟ ଆପଣ ପଚାରି ପାରିବେ। ତ ସେ କହୁଛନ୍ତି ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ନୋଟିଫିକେସନ୍ ବା ବହୁତ ଜଲ୍ଦି ଅପଡେଟ୍ ଆସିଯିବ ଏଇ ରିଲେଟେଡ୍। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଆପଣଙ୍କୁ କ୍ଲାସ୍ କଥା ତ କହିଲି, ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ବୋଥ୍ ସିଟି ଆଉ ବିଇଡ଼ି ପାଇଁ, ଆମର ଅଲରେଡ଼ି ଟିଚିଂ ଆପ୍ଟିଚ୍ୟୁଡ଼ର ଯୋଡ଼େ କ୍ଲାସ୍ ଅପଡେଟ୍ ହେଇସାରିଛି, ଆପଣ ଯାଇକି ସେଠାରୁ କ୍ଲାସ୍ କରିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇ ଜଏନ୍ ହେଇଯିବେ। ସେଠି ଆପଣଙ୍କର କୋଶ୍ଚିନ୍ ପେପର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତା ସାଙ୍ଗରେ ଆପଣଙ୍କର ଯେଉଁ RTI file ଆମେ ଦାଖଲ କରିଛେ, ହୁଏତ RTI file କିଏ ଦାଖଲ କରିନାହାନ୍ତି ସିଟି ଏକ୍ଜାମକୁ ନେଇକି, ତ ଆମେ ପ୍ରଥମେ RTI ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କର ଯେଉଁ ରହିଲା ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ ସାର୍, ନୋଟିଫିକେସନ୍ କେବେ ଆସିବ, ସିଟି ବନ୍ଦ ହେଇଯିବ କି ସିଟି ଏ ବର୍ଷ ବାହାରିବ, ସେଇ ରିଲେଟେଡ଼, ସେଇ ରିଗାର୍ଡ଼ିଂ ଇସ୍ୟୁ ପାଇଁ ଆମେ ଦେଖନ୍ତୁ ଆପଣଙ୍କୁ ସାର୍ଙ୍କ ପାଖକୁ ଆମେ RTI file ଦାଖଲ କରିଛେ। ତ ଆଶା କରୁଛି ଆପଣ ଯଦି ଏମିତି ମୋତେ ସପୋର୍ଟ କରିବେ, ନିହାତି ଭାବରେ ଆମେ ଆପଣଙ୍କ ପାଇଁ ଆହୁରି କିଛି କରିବୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କର ଯାହା ବି ସାରା ରହିଛି ପ୍ରୋବ୍ଲେମ୍ ବା ଯାହା ସାରା ଇସ୍ୟୁ ରହିଛି, ଯାହା ଡାଉଟ୍ ରହିଛି, କମେଣ୍ଟ କରି ଜଣାଇବେ ଏବଂ ନିଜ ଫ୍ରେଣ୍ଡମାନଙ୍କ ଭିତରେ ଟିକେ ସେୟାର କରିବେ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ତ ତାକି ମୋତେ ଟିକେ ସପୋର୍ଟ ମିଳିପାରିବ। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି କିଛି ନୂଆ ଅପଡ଼େଟ୍ ନେଇକି ଆସିବି। ଆଉ ଆପଣଙ୍କର ଯାହା ବି ସାରା ରହିଛି ଡାଉଟ୍ କ୍ଲାସ୍କୁ ନେଇକି, ସେଇଟା ମଧ୍ୟ ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ତ ଏତେ ସମୟ ପାଇଁ ରହୁଛି, ପୁଣି ଦେଖା ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।